ଋତୁରାଜର ଶତକକୁ ଫିକା କଲେ ମାର୍କସ୍ ଷ୍ଟୋଇନିସ୍। ମାର୍କସ୍ ଷ୍ଟୋଇନିସ୍ ଶତକ ହାସଲ କରି ଚିତ୍ତାକର୍ଷକ ବିଜୟ ଦେଲେ ଏଲ୍ଏସ୍ଜିକୁ। ଷ୍ଟୋଇନିସ୍ର ଶତକ ଦେଖି ଥରିଲା ଚିଦାମ୍ବରମ ଷ୍ଟାଡିୟମ। ଚେନ୍ନାଇକୁ ୬ ୱିକେଟରେ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ମାର୍କସ୍ ଷ୍ଟୋଇନିସ୍ 124 ରନର ତୁଫାନି ଇନିଂସ ଖେଳିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ସିଏସ୍କେ ବନାମ ଏଲ୍ଏସ୍ଜି ମଧ୍ୟରେ 40ତମ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଦଳ ପ୍ରଥମ ବ୍ୟାଟିଂ କରିଥିଲେ। ଅଧିନାୟକ ଋତୁରାଜ ଗାଇକୱାଡ 108, ଶିବମ ଦୁବେ 66 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ 19 ଓଭର 3ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ମାର୍କସ୍ ଷ୍ଟୋଇନିସ୍ 124 ରନ୍ର ଇନିଂସ ଖେଳିଥିଲେ ଏବଂ ନିକୋଲାସ୍ ପୁରନ 35 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।